କାଲିର ଘଟଣା ହେଉଛି, ରାତି 8ଟା ବେଳେ ଆମେ ଘରେ କିଏ ନଥିଲୁ। ନଥିଲା ବେଳେ ଜୁଝିଆ ମଳିକି, ତା ପୁଅ ଲକ୍ଷ୍ମୀଧର ମଳିକି, ଆଉ ପାପୁନି ମଳିକି, ଟିମା ମଳିକି ଆଉ ବିମ୍ବଲ ମଳିକି, ଏମାନେ ଆସି ମୋ ବୋଉ ରୋଷେଇ କଲାବେଳେ, ସେମାନଙ୍କ ଘର ଗୋବିନ୍ଦପୁର ନଈ କୂଳରେ, ସିଏ ଆସିକି ମୋ ବୋଉ ରୋଷେଇ କରୁଥିଲା, ଆସିକି ତାକୁ ମାଡ଼ି ବସିକି ଧରିକି ଟଣା ଘୋଷରା କଲେ। କଲା ପରେ ମୋ ସ୍ତ୍ରୀ ସେପଟ ସାହିରେ ଥିଲା, ଦୌଡ଼ିକି ଆସିକି କହିଲେ, ମାରି ପକେଇଲେ, ମାରି ପକେଇଲେ ସରପଞ୍ଚକୁ। ସେ ଦୌଡ଼ିକି ଆସିକି ମୋ ସ୍ତ୍ରୀ ତାଙ୍କୁ ଛଡ଼ା ଛଡ଼ି, ଆମର ଯେତିକ ପରିବାର, ଆମ ସାହିର ଯେତିକ ପରିବାର ଲୋକ, ସେମାନେ ଦୌଡ଼ା ଧାଁ କରିକି ଆସିବାରୁ ସେମାନେ ମୋ ବୋଉ ବେକରୁ ଗୋଟେ ସୁନା ହାରଟେ, ଚେନ୍ଟେ ପିନ୍ଧିଥିଲା, ତାକୁ ଛିଣ୍ଡେଇକି ନେଇକି ଜୁଝିଆ ମଳିକି ଡିଆ ମାରିକି ପଳେଇଲା। ତା ପଛରେ ପୋଲିସ ବାଲା ଆସିକି ପହଞ୍ଚିଗଲେ। ପୋଲିସ ବାଲା ଆଇଆଇସି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଜୁଝିଆ ମଳିକି କ୍ୟାପଚର କଲେ। କ୍ୟାପଚର କଲା ପରେ ଆମେ ଯେତେବେଳେ କହିଲୁ ଜୁଝିଆ ମଳିକି ଆମ ବୋଉ ମୁହଁରୁ ନା ବେକରୁ ସୁନା ଚେନ୍ ନେଇଯାଇଛି। ହଁ, ଅଭିଯୋଗ ଜୁଝିଆ ମଳିକି ଯେଉଁ ଗଣ୍ଡଗୋଳକାରୀ ଲୋକକୁ ପୋଲିସ ବାଲା ଧରିଦେଇଥିଲେ। ତା ପଛରେ ଆମେ କହିଲୁ ତାଙ୍କୁ ଆରେଷ୍ଟ କର। ସେମାନେ କହିଲେ ହଁ, ଆମେ ଆରେଷ୍ଟ କରିମୁ କହିକି ଆପଣମାନେ ସେମାନେ ପୋଲିସ ବାଲା ନେଇକି ଛାଡ଼ିଦେଲେ। ଜୁଝିଆ ମଳିକି ପଳେଇଲା।
କାଲି ମୁଁ 10ଟା ଖଣ୍ଡ ବେଳେ ଗଲି ମୋ ବଡ଼ ଭାଇଙ୍କ ସହିତ। ସେ ଚାକିରି କରୁଛନ୍ତି ଆଳିରେ। ମୁଁ ତାଙ୍କ ସହିତ ପଛରେ ବସି ଯାଇ ଡାକିଥିଲେ, ମୁଁ ଯାଇଥିଲି। ମୁଁ ଆସିଲା ଖଣ୍ଡ ବେଳେ 4ଟା ଖଣ୍ଡ ବେଳେ ସେଠୁ ବାହାରିଲି। ଏଠି 5ଟା 15-20 ଭିତରେ ଆସି ପହଞ୍ଚିଲା ବେଳକୁ ଏଠି ଲୋକ ଗ୍ୟାଦରିଂ ହେଇଥିଲେ। ମୁଁ ମୋବାଇଲଟା ହାତରେ ଧରିଥିଲି। ଜୁଆଣିଆ ଛକ ପୋଲ, ଜୁଆଣିଆ ଛକ ଉପରେ ପୁରା। ମୁଁ ଆସିଲା ପରେ ସେଇଠୁ ମୋ ମୋବାଇଲଟାକୁ ଛଡ଼େଇ ନେଇଗଲେ। ମୋତେ ପଚାରିଲେ, କ'ଣ ଭିଡ଼ିଓ ଫିଡ଼ିଓ କରୁଛି? ମୁଁ ଯେ ଭିଡ଼ିଓ କରୁଛି, ମୋ ମୋବାଇଲଟା ନେଇ ଚେକ୍ କର। ତାପରେ ନେଇକି ଗଲା ପରେ ମୋତେ ଗାଡ଼ି ଭିତରେ, ମୁଁ ଗାଡ଼ି ଉପରେ ଜଷ୍ଟ ବସିଛି, ତାପରେ ମୋତେ ମୁଥି ମାରି ଚାଲିଲେ, ଆଗ ପଛକି ମାରି ଚାଲିଲେ। ମାରି ଚାଲିଲା ପରେ ମୋତେ ଜଣେ କତା ଉଠେଇକି ହାଣିବା ପାଇଁ ଆଇଲା। ଯେତେବେଳେ ମୁଁ ଯେତେବେଳେ ମାଇଲେ, ମଣ୍ଟୁ ବାବୁ ଥିଲେ ସେଇଠି ଉପସ୍ଥିତ, ସିଏ ଥିଲେ, ମାନସ ସାମଲ ଯିଏ ଆମ ସରପଞ୍ଚ ଜୁଆଣିଆର, ସିଏ ଥିଲେ। ତାଙ୍କ ଉପସ୍ଥିତିରେ ସେ ମାନସ ସାମଲ ଯିଏ ମୋତେ, ସିଏ ମୋତେ ମାଇଲେ। ମୁଁ ନିଜେ ଇଏ କଲି। ତାପରେ ମୋତେ ଗୋଡ଼େଇ ଗୋଡ଼େଇକା 20-30 ମିଟର ଭଳିଆ ମୁଁ ଦୌଡ଼ିଛି। ମୋତେ ଯେତେବେଳେ ଉଚେଇଲେ, ମୁଁ ଦୌଡ଼ିଛି। ଦୌଡ଼ିଲା ଫଳରେ ମୋତେ ସେ ଷ୍ଟମ୍ପ ନେଇକି ଦୁଇ ଜଣ ଦୌଡ଼ି ଗଲେ। ଗଲା ପରେ ଜଣେ ମୋତେ ଆଗ ପଟରୁ ମାର ଆକ୍ରମଣ ମୋତେ କଲା। ସିଏ କହିଲା ମୋ ଗୋଡ଼ଟାକୁ। ମୁଁ ଉଦ୍ଧାର, ମୁଁ ମୋତେ ବାଡ଼େଇ ଦେଇ ସାରିଲା ପରେ ମୁଁ ସେଇଠି ଟଳି ପଇଲି। ଟଳି ପଇଲା ପରେ ମୋ ଗୋଡ଼, ତାପରେ ଆଉ ସେମାନେ କିଛି କହିଲେନି। ମୁଁ ସେଇଠି ଶୋଇପଇଲି। ଶୋଇ ପଇଲା ପରେ ମୋର ଯିଏ ବଡ଼ ଭାଇ ଥିଲା, ସେ ଯାଇ ତାଙ୍କ କତିରୁ ନେଇକି ମୋବାଇଲ ନେଇକି ଆସିଲା। ମୋ ବୁଟ୍ ବି ପଡ଼ିଯାଇଥିଲା, ତାକୁ ବି ନେଇକି ଆସିକି ମୋ ବଡ଼ ଭାଇ ମୋତେ ନେଇକି ଫେରେ। ବଡ଼ ଭାଇଙ୍କର ମୁଁ ଆଉ ଦେଖିପାରିନି କ'ଣ ହେଲା କ'ଣ ନାହିଁ।
କାଲିର ଘଟଣା ହେଉଛି, ମୋ ସ୍ୱାମୀ ସେଠି ଯାଇଥିଲେ କେଉଁଠିକି, ସେ ମୁଁ କେହି ନଥିଲା ବେଳେ ଆସିକି ଆମ ଘରେ ପଶିକି ମୋତେ ମାରିଲେ, ଟେକା ପଥର ପକେଇଲେ, ମୋ ବେକରୁ ସୁନା ଚେନ୍ ଟାଣି ନେଇଗଲେ। କାଲି ଆଉ ଅଶ୍ଳୀଳ ଭାଷାରେ ମୋତେ ଦୁନିଆ ପ୍ରକାର କଥା କହିଲେ। ଆଉ ଏଇଭଳିଆ ଘଟଣା। ସେ ଜୁଝିଆ ଏଭଳି କହିବାର କାରଣ ହେଉଛି, ସିଏ ଠିଆ ହେଇଥିଲା ବିଜେଡ଼ି ପାର୍ଟିରେ, ମୁଁ ବି ଠିଆ ହେଇଥିଲି ବିଜେଡ଼ି ପାର୍ଟି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।